ଭିଜିଲାନ୍ସ ଜାଲରେ ତହସିଲଦାର। ନୂଆପଡ଼ା ଖଡ଼ିଆଳ ତହସିଲଦାର ଇନଚାର୍ଜଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଖଡ଼ିଆଳ ତହସିଲଦାର ଦାୟିତ୍ୱରେ ଥିବା ସଦାଶିବ ନାୟକଙ୍କ ଅଫିସ ଓ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଜୟପୁର ଭବାନୀପାଟଣା ଡିଭିଜନର ଭିଜିଲାନ୍ସ ଟିମ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ତିନୋଟି ଟିମ୍ରେ ବିଭକ୍ତ ହୋଇ ତହସିଲଦାର ଇନଚାର୍ଜ ସଦାଶିବ ନାୟକଙ୍କ ଅଫିସ, ସରକାରୀ ବାସଗୃହ ଓ ନୂଆପଡ଼ାସ୍ଥିତ ତାଙ୍କ ନିଜ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଏହି ଚଢ଼ାଉରୁ ଘର 35 ଲକ୍ଷ ଟଙ୍କା, ଗୋଟିଏ ଇଣ୍ଡିକା କାର୍, ଦୁଇଟି ହିରୋ ବାଇକ୍, ବ୍ୟାଙ୍କରେ ଏକ ଲକର ସମେତ ବହୁ କାଗଜପତ୍ର ଜବତ ହୋଇଛି। ଏହି ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ତଦନ୍ତ କରାଯିବ। ସମସ୍ତ ତଦନ୍ତ ଶେଷ ପରେ କେତେ ସମ୍ପତ୍ତି ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଭବାନୀପାଟଣା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ। ଭିଜିଲାନ୍ସ ଜାଲରେ ତହସିଲଦାର। ନୂଆପଡ଼ା ଖଡ଼ିଆଳ ତହସିଲଦାର ଇନଚାର୍ଜଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଖଡ଼ିଆଳ ତହସିଲଦାର ଦାୟିତ୍ୱରେ ଥିବା ସଦାଶିବ ନାୟକଙ୍କ ଅଫିସ ଓ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଜୟପୁର ଓ ଭବାନୀପାଟଣା ଡିଭିଜନର ଭିଜିଲାନ୍ସ ଟିମ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ତିନୋଟି ଟିମ୍ରେ ବିଭକ୍ତ ହୋଇ ତହସିଲଦାର ଇନଚାର୍ଜ ସଦାଶିବ ନାୟକଙ୍କ ଅଫିସ, ସରକାରୀ ବାସଗୃହ ଓ ନୂଆପଡ଼ାସ୍ଥିତ ତାଙ୍କ ନିଜ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଏହି ଚଢ଼ାଉରୁ ଘର 35 ଲକ୍ଷ ଟଙ୍କା, ଗୋଟିଏ ଇଣ୍ଡିକା କାର୍, ଦୁଇଟି ହିରୋ ବାଇକ୍, ବ୍ୟାଙ୍କରେ ଏକ ଲକର ସମେତ ବହୁ କାଗଜପତ୍ର ଜବତ ହୋଇଛି। ଏହି ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ତଦନ୍ତ କରାଯିବ। ସମସ୍ତ ତଦନ୍ତ ଶେଷ ପରେ କେତେ ସମ୍ପତ୍ତି ରହିଛି ତାହା ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଭବାନୀପାଟଣା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଧ୍ରୁବ ଚରଣ ପାଣିଗ୍ରାହୀ। ତେବେ ଧ୍ରୁବ ଚରଣ, ଯେଉଁଭଳି ଭାବେ ନୂଆପଡ଼ା ଖଡ଼ିଆଳ ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ଯାହା ଅଭିଯୋଗ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ, ତେବେ ଏହି ଚଢ଼ାଉରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି ଭିଜିଲାନ୍ସର?
ହ୍ୟାଲୋ।
ତେବେ ଧ୍ରୁବଚରଣ, ଆଉଥରେ ଜାଣିବା ପାଇଁ ଚାହିଁବୁ, ଆଉଥରେ କହିବା ପାଇଁ ଚାହିଁବୁ, ନୂଆପଡ଼ା ଖଡ଼ିଆଳ ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ଯାହା ଅଭିଯୋଗ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି, ତେବେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି?
ଏଠି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲେ ଆଜି ସକାଳୁ ଜୟପୁର ଆଉ ଭବାନୀପାଟଣା ଭିଜିଲାନ୍ସ ଦଳ ଆସି ତାଙ୍କ ବାସଭବନ, ତାଙ୍କ ଭାଇଙ୍କ ବାସଭବନ, ଖଡ଼ିଆର ଠାରେ ଥିବା ତାଙ୍କର ଅଫିସ ଓ ତାଙ୍କର ଅଫିସିଆଲି କ୍ୱାର୍ଟର, ଏସବୁ ଚାରି ଜାଗାରେ ଚଢ଼ଉ କଲେ। ଚାରି ଜାଗାରୁ ଚଢ଼ଉ କଲା ପରେ ଆମେ ଡିଏସପି ଭବାନୀପାଟଣା ସହ ଯାହା କଥା ହେଲୁ, ତାଙ୍କ କହିବା ଅନୁଯାୟୀ ତାଙ୍କର ଲକର ଗୋଟେ ଅଛି, ଏସବିଆଇ ରେ ତାଙ୍କର ଗୋଟେ ଲକର ଅଛି, ଯାହାକି ବର୍ତ୍ତମାନ ତଦନ୍ତ ହେଇପାରିନି। ତାପରେ ତାଙ୍କର ପାସବୁକ୍ ବହୁତ ଗୁଡେ ଅଛି, ଆପତ୍ତିଜନକ କାଗଜପତ୍ର ତାଙ୍କ ପାଖରୁ ବହୁତ ବାହାରୁଛି, ଯାହାକି ଚେନ୍ନାଇ କୋଚିଂ ଚେନ୍ନାଇର କିଛି କାଗଜପତ୍ର ଅଛି। ଏମିତି ବହୁତ ଗୁଡେ ଜିନିଷ ତାଙ୍କର ବାହାରୁଛି। ଆଉ ସେ ଯେହେତୁ ଏଇ ଜିଲ୍ଲାରେ ପ୍ରଥମରୁ ସେ ଏ ଜିଲ୍ଲାରେ କାମ କରି ଆସୁଛନ୍ତି, ପ୍ରଥମେ ସେ ଜିଲ୍ଲାପାଳଙ୍କ ଷ୍ଟେନୋ ହିସାବରେ ଥିଲେ, ତାପରେ ଓଆରଏସ୍ ପାଇକରି ସେ ଏଠୁ ଭୁବନେଶ୍ୱରକୁ ବଦଳି ହେଇଥିଲେ, ଭୁବନେଶ୍ୱରରୁ ଫେର ଆସି ନୂଆପଡ଼ା ଜିଲ୍ଲାରେ ରହିଲେ। ଏଠୁ ନୂଆପଡ଼ା ଜିଲ୍ଲା କିଛି ଡେପୁଟି କଲେକ୍ଟର ରହିବା ପରେ ବର୍ତ୍ତମାନ ସେ ଖଡ଼ିଆର ତହସିଲଦାର ହିସାବରେ କାର୍ଯ୍ୟ କରୁଛନ୍ତି। ଆଉ ଡିଏସପିଙ୍କ କହିବା ଅନୁଯାୟୀ ମାନେ 1ଟା ସୁଦ୍ଧା ତାଙ୍କର ସବୁ ସମ୍ପତ୍ତିର ଆକଳନ ହେଇଯିବ, ଆଉ 1ଟା ସୁଦ୍ଧା କେତେ ସମ୍ପତ୍ତି ସ୍ଥାବର ସମ୍ପତ୍ତି ତାଙ୍କର ଅଛି ଜଣା ପଡିଯିବ। ଗୋଟିଏ ଘର 35 ଲକ୍ଷ ଟଙ୍କା ବୋଲି ସେ ଜଣା ପଡିଛି, ଆଉ ଅନ୍ୟାନ୍ୟ ଜିନିଷ ସବୁ ତଦନ୍ତ ଚାଲିଛି।
ତେବେ ଧ୍ରୁବଚରଣ, ସଦାଶିବ ନାୟକ କେତୋଟି ଆକାଉଣ୍ଟ ରହିଛି, କେଉଁ କେଉଁ ବ୍ୟାଙ୍କରେ ରହିଛି, ସେ ସମ୍ପର୍କରେ ଯାଞ୍ଚ କରାଯାଉଛି କି ନାହିଁ?
ତାଙ୍କର ଏସବିଆଇ ରେ ଅଛି, ଆଉ ଏସବିଆଇ ଆକାଉଣ୍ଟଟା ତାଙ୍କ ମାନେ ଭିଜିଲାନ୍ସ ଦଳଟା ଯାଇଛି ଏସବିଆଇ ଆକାଉଣ୍ଟକୁ, ସେ ଏସବିଆଇ ଲକର ଆଉ ସେ ଆକାଉଣ୍ଟଟା ଦେଖିବା ପାଇଁ। ତାପରେ ୟୁଜିବିରେ ଗୋଟେ ଆକାଉଣ୍ଟ ଅଛି ବୋଲି ଜଣା ପଡୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା କାଗଜପତ୍ର ମିଳିନଥିବାରୁ ସେମାନେ ୟୁଜିବିକୁ ପହଞ୍ଚି ନାହାନ୍ତି।